ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟି ଭଲ ଲାଗିଲେ ଲାଇକ୍ କରିବା ସହ ସେୟାର କରିବା ଭୁଲନ୍ତୁ ନାହିଁ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ମେଦିନପୁର ପଞ୍ଚାୟତର କୁସୁମଶିଳା ଗ୍ରାମଠାରେ ଗ୍ରାମ ପଞ୍ଚାୟତ ଅଧୀନରେ ଚାଲିଛି ମାଟି କାମ। ସରକାରଙ୍କ ନିର୍ଦ୍ଦେଶକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରିଛନ୍ତି ବିଭାଗୀୟ ଅଧିକାରୀ। ସମଗ୍ର ଦେଶରେ ତାଲାବନ୍ଦ ଚାଲିଥିବା ବେଳେ ଏଠାରେ ସରକାରୀ କାମ ସରକାରୀ ବାବୁଙ୍କ ତଦାରଖରେ ଖୋଲାଖୋଲି ଭାବରେ ଚାଲିଥିବା ଦେଖିବାକୁ ମିଳିଛି। ଏହି କାମ ଜିଆର୍ଏସ୍ ତଦାରଖ କରୁଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଜିଆର୍ଏସ୍ ଚମ୍ପଟ ମାରିଥିବା ଦେଖିବାକୁ ମିଳିଛି। ଏହା ଏମ୍ଜିଏନ୍ଆର୍ଏସ୍ ଅଧୀନସ୍ଥ କାର୍ଯ୍ୟ ଅଟେ। ଏହି କାର୍ଯ୍ୟରେ ପିଓ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସିଧାସଳଖ ହାତ ରହିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପଞ୍ଚାୟତ କାମରେ ଅନିୟମିତତା ଓ ଲାଞ୍ଚ କାରବାର ଚାଲିଥିବା ଗ୍ରାମବାସୀଙ୍କ ଅଭିଯୋଗ ରହିଛି। ଭବାନୀପାଟଣାରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ରାଜେନ୍ଦ୍ର, କ'ଣ ରହିଛି ସେଠାକାର ଦୃଶ୍ୟ? ଲକଡାଉନ ସମୟରେ ପୋଖରୀ କାମ ଚାଲିଛି, ଏ ସମ୍ପର୍କରେ ଆପଣଙ୍କ ପାଖରେ କ'ଣ ସବିଶେଷ ତଥ୍ୟ ରହିଛି? କେଉଁମାନେ ଏହି କାମକୁ ପ୍ରୋତ୍ସାହନ କରିଛନ୍ତି?
ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭବାନୀପାଟଣା ବ୍ଲକ ଅନ୍ତର୍ଗତ ମେଦିନୀପୁର ପଞ୍ଚାୟତର କୁସୁମଶିଲା ଗ୍ରାମରେ। ଏଠାରେ ଚାଲିଛି ଲକଡାଉନ ସମୟରେ କାମ। ଦେଖନ୍ତୁ ସରକାରୀ କାମ କିପରି ସରକାରୀ ବାବୁମାନଙ୍କ ଜଣାତରେ ଚାଲିଛି ଖୁଲମ ଖୋଲା ଲକଡାଉନର ଉଲ୍ଲଂଘନ।